ଶିକ୍ଷକମାନେ ଏଠି ଝାଡୁ ଧରିଲେ। ଝାଡୁ ମାରି ମାରି ଶିକ୍ଷକମାନେ ପହଞ୍ଚିଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରେ। ହଁ ଆଜ୍ଞା, ଉତ୍କ୍ଷିପ୍ତ ଅବସ୍ଥାରେ ଶିକ୍ଷକମାନେ ଝାଡୁ ଧରିଲେ। ଏକଜୁଟ ହେଲେ ଶିକ୍ଷକ ମହାସଂଘ। ଝାଡୁ ଧରି କରିଲେ ପ୍ରତିବାଦ। ଜୈନିକ ଶିକ୍ଷକଙ୍କ ସହ ହୋଇଛି ଅନ୍ୟାୟ। ଶିକ୍ଷକଙ୍କ ଆତ୍ମସମ୍ମାନକୁ ଲାଗିଛି ଆଘାତ। ଏଠାରେ ଜୈନିକ ଶିକ୍ଷକଙ୍କ ସହ ହେଲା ଅନ୍ୟାୟ। ଶିକ୍ଷକଙ୍କ ଆତ୍ମସମ୍ମାନକୁ ଲାଗିଲା ଗଭୀର ଆଘାତ। ଏଭଳି କିଛି ଅଭିଯୋଗ ଆସିଛି ପୁଣି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନାଁରେ। ଏଠାରେ ପୁରା ମାମଲାଟି ହେଉଛି, ଏଠାରେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଭେଣ୍ଡିଆ ୟୁଜି ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜଗଦୀଶ ଗୌଡ଼ଙ୍କୁ ନବରଙ୍ଗପୁର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଗତ 8 ତାରିଖ ଦିନ ଝାଡୁ କରିବାକୁ କହିଥିଲେ। ଏହା ସହିତ ଏହି ଝାଡୁ ମାରିବାର ଭିଡିଓ ଏବଂ ଫଟୋ ଉତ୍ତୋଳନ କରି ଭାଇରାଲ କରାଯାଇଥିଲା। ତେବେ ଏଭଳି ଘଟଣାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ଶିକ୍ଷକ ସଂଘ। ଏହା ଜଣେ ଶିକ୍ଷକଙ୍କ ଆତ୍ମସମ୍ମାନ ପ୍ରତି କଠୋରାଘାତ ହୋଇଥିବା ଅଭିଯୋଗ ଆଣିବା ସହ ଶିକ୍ଷକ ସମାଜ ଗୋଟିଏ ନୀଚ ସ୍ତରର ବୋଲି ଦର୍ଶାଇବାକୁ ଅଧିକାରୀ ଜଣକ ଚେଷ୍ଟା କରୁଥିବା ଅଭିଯୋଗ ଆଣିଛନ୍ତି। ଆଉ ଯାହାର ପ୍ରତିବାଦ ସ୍ୱରୂପ ଶୁକ୍ରବାର ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଝାଡୁ ମାରିଥିଲେ। ଏଠାରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭେଣ୍ଡିଆସ୍ଥିତ ୟୁଜି ହାଇସ୍କୁଲକୁ ଯାଇ ଅଳିଆ ଆବର୍ଜନା ଥିବା କହି ପ୍ରଧାନ ଶିକ୍ଷକଙ୍କୁ ଝାଡୁ ଧରାଇ ଭିଡିଓ ଭାଇରାଲ କରିଥିଲେ। ତେବେ ଶୁକ୍ରବାର ଦିନ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚ୍ୟାମ୍ବରରେ ଅଳିଆ ଆବର୍ଜନା ଥିବା ସହ ତାଙ୍କ କାର୍ଯ୍ୟାଳୟରେ ଥିବା ଉପର ମହଲା ପାହାଚରେ ପାନ ଗୁଟଖା ଛେପ ଥିବା ଶିକ୍ଷକମାନେ ଦେଖିବାକୁ ପାଇଥିଲେ। ଏହା ସହିତ ତାକୁ ଝାଡୁ ମାରି ସଫା କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରେଶମଲାଲ ନାୟକଙ୍କ ରୁମ୍ରୁ ଅଳିଆ ଆବର୍ଜନା ବାହାର କରାଯିବା ସହିତ ଲାଟ୍ରିନ୍ ଅପରିଷ୍କାର ଥିବା ଦେଖାଇଥିଲେ ଶିକ୍ଷକମାନେ। ପରେ ପ୍ରତିବାଦ କରୁଥିବା ଶିକ୍ଷକମାନେ ଉପର ମହଲାରୁ ତଳକୁ ଆସି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଏଠାରେ ଜଣାପଡ଼ିଛି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷକତା ସହ ଏଠି ବିଦ୍ୟାଳୟରେ ଝାଡୁ ମାରିବା, ପାଇଖାନା ସଫା କରିବା, ପରିବେଶ ସଫାସୁତୁରା ରଖିବା ଏବଂ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ବୁଝିବା ସହ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ଏହା ସହିତ 5T ଅନ୍ତର୍ଭୁକ୍ତ ସମସ୍ତ କାର୍ଯ୍ୟକୁ ଶିକ୍ଷକମାନେ ହିଁ ସମ୍ପାଦନ କରୁଛନ୍ତି। ଏଭଳି ସ୍ଥଳେ ଶିକ୍ଷକମାନେ ସବୁ କାର୍ଯ୍ୟ ସ୍କୁଲର କରୁଛନ୍ତି। ତେବେ ଏଠାରେ ଅଧିକାରୀ ଜଣକ ଜଣେ ଶିକ୍ଷକଙ୍କୁ ଝାଡୁ କରାଇ ଭିଡିଓ ଓ ଫଟୋ ଭାଇରାଲ କରାଯିବା କେତେଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଥିଲା ଶିକ୍ଷକ ସଂଘ। ଏନେଇ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କ୍ଷମା ମାଗନ୍ତୁ ବୋଲି ସଂଘର କର୍ମକର୍ତ୍ତା ଓ ପୀଡ଼ିତ ଶିକ୍ଷକ ଦାବି କରିଛନ୍ତି। ତେବେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ ଏଭଳି ଭୁଲ ଆଉ ଆଗକୁ ହେବ ନାହିଁ ବୋଲି କହିବା ସହ ଏହି ଘଟଣାକୁ ନେଇ ତାଙ୍କ ତରଫରୁ କ୍ଷମା ମାଗିଥିଲେ। ତେବେ ଏଠାରେ ଜାଣିବାକୁ ମିଳିଥିଲା ଯେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଥାଇ ମଧ୍ୟ ଆଲୋଚନାକୁ ଆସିନଥିଲେ। ଆଉ ଯାହାପରେ ସଂଘ କର୍ମକର୍ତ୍ତାମାନେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କ୍ଷମା ନ ମାଗିଲେ ଆନ୍ଦୋଳନର ପନ୍ଥା ଆପଣାଯିବ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ନବରଙ୍ଗପୁର ଜିଲ୍ଲା ଶିକ୍ଷା ସଂଗଠନ ଆଜି ବାଧ୍ୟ ହୋଇକରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଭବନରେ କାର୍ଯ୍ୟାଳୟରେ ଆମେ ଝାଡ଼ୁ ମାରିଲୁ ଏବଂ ଆଜିଠୁ ଆମେ ପଣ କଲୁ ଯେ ରାଜରାସ୍ତା ଏବଂ ଜିଲ୍ଲା କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଆମେ ଝାଡ଼ୁ ମାରିବୁ। ଯେ ବିଦ୍ୟାଳୟରେ ଶିକ୍ଷକ ସବୁ ପ୍ରକାର କାମ କରେ ସାର୍, ଆମ ବିଦ୍ୟାଳୟରେ ପିଅନ ଦିଆଯାଇ ନାହିଁ। ଦୁର୍ଭାଗ୍ୟବଶତଃ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ରେଶମଲାଲ ନାୟକ ସାର୍ ଯାଇଥିଲେ ଆମ ବିଜୟ ସାର୍ଙ୍କ ସ୍କୁଲକୁ। ଯାଇକରି ସାର୍ ତାଙ୍କୁ ଝାଡ଼ୁ ଧରେଇଲେ, ଝାଡ଼ୁ ମାରେ କହିଲେ ଏବଂ ତାଙ୍କର ଭିଡ଼ିଓ କରିକିରି ସିଏ ବାହାବା ନେବା ପାଇଁ ଭାଇରାଲ କଲେ ଏବଂ ଯାହାକି ଶିକ୍ଷକ ସମାଜ ପ୍ରତି ବହୁତ ତାଙ୍କର ଆତ୍ମସମ୍ମାନକୁ କୁଠାରଘାତ କରିଛି ଏବଂ ଆମର ସ୍ୱାଭିମାନକୁ ବାଧା ପହଞ୍ଚିଛି। ସାର୍, ଆମେ ଏଟାକୁ ବିରୋଧ କରୁଛୁ। ଆଉ ଯେଉଁ ସାର୍ଙ୍କର ପାଇଁ, ଯେଉଁ ସାର୍ଙ୍କୁ ସେଇଟା ବହୁତ ଆତ୍ମସମ୍ମାନକୁ ବାଧା ହେଇଛି, ସେଥିପାଇଁ ସେ କ୍ଷମା ମାଗନ୍ତୁ ଏବଂ ଆଗକୁ ଏମିତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରୁ ଏମିତି ପ୍ରକାର ବ୍ୟବହାର ଆମେ ପାଇବାକୁ ଚାହୁଁନୁ ସାର୍।
ଆଉ ଗତ 8 ତାରିଖ ଦିନ ଥରେ ବିଡ଼ିଓ ସାର୍ ଯାଇଥିଲେ ମନିଟରିଂ କରିବା ପାଇଁ 5T ସ୍କୁଲକୁ। ସେହି ସମୟରେ ସେ ହଠାତ୍ ସିଏ ଦଶମ ଶ୍ରେଣୀ ପ୍ରଥମେ ପଶିଥିଲେ ଏବଂ ପିଲାମାନେ ଟିକେ ଅଳିଆ ପଡ଼ିଥିବାରୁ ଟିକେ ଆଉଜି ଥିଲା ବେଳକୁ ପଶିଗଲେ ଏବଂ କହିଲେ, ପିଲାମାନେ ତୁମେ ବସି ପଡ଼। ତାପରେ ମୋତେ ଡାକିଲେ ପ୍ରଧାନ ଶିକ୍ଷକ କିଏ, ମୁଁ ଭିତରକୁ ଗଲି। ତାପରେ ସେ ଝାଡ଼ୁ ଆଣିବା ପାଇଁ କହିଲେ। ମୁଁ କହିଲି, ସାର୍, ଆପଣ କ'ଣ ଝାଡ଼ୁ ନେବେ? ଆପଣ ତ ଆମ ବିଭାଗର ମୁଖ୍ୟ, କ'ଣ ଝାଡ଼ୁ ନେବେ?
ନାଇଁ, ତମେ ଝାଡ଼ୁ କଲା ଭଳିଆ ଟିକେ କର। ମୁଁ ଯେମିତି ଝାଡ଼ୁ କଲା ଭଳିଆ କରିଛି, ସେ ହଠାତ୍ ଫଟୋ ଉଠାଇବା ପାଇଁ କହିଲେ। ଫଟୋ ଉଠେଇଲେ, ତାପରେ ଥାଉ ଥାଉ ଥାଉ, ତାପରେ ଅନ୍ୟ ରୁମ୍ ଚାଲିଗଲେ। ଆମ ଲାବୋରେଟୋରୀ ଦେଖିଲେ, ଏ ଲାଇବ୍ରେରୀ ଦେଖିଲେ। ଅବଶ୍ୟ କୌଣସି ମିଛ କହିବିନି, କୌଣସି ଖରାପ ବ୍ୟବହାର କରିନାହାନ୍ତି। କିନ୍ତୁ ଯେତେବେଳେ ମୋ ଫଟୋ ଭାଇରାଲ ହେଲା, ମୋ ପୁଅ କୋରାପୁଟରେ MBBS କରୁଛି, ସିଏ ଫୋନ୍ କରି କାନ୍ଦି କାନ୍ଦି କହିଲା, ବାପା, ତୁମ ନାଁରେ କ'ଣ ଏମିତି ବଦନାମ ଗୋଟେ ବାହାରିଛି। ସାର୍, ମୁଁ ଚାହୁଁଛି ଭଳିଆ ଆଗାମୀ ଦିନରେ ମୋର ଶିକ୍ଷକ ଭାଇମାନେ ମୋ ଭଳିଆ ମାନସିକ ଆଘାତ ନ ପାଆନ୍ତୁ।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।